ଜଣାପଡ଼ିଲା ବିଜେପିର ବଡ଼ ପ୍ଲାନ୍। ଏଥର ଟାର୍ଗେଟ 400 ପାର। ବଡ଼ ଟାର୍ଗେଟକୁ ନେଇ ବିଜେପି ହେଉଛି ସଜବାଜ, ବଳ ଗୋଟାଉଛି ଦଳ। ହଁ ଆଜ୍ଞା, ଏଥର ଏନଡିଏର ଟାର୍ଗେଟ 400 ପାର। ଏଥିପାଇଁ ବଳ ଗୋଟାଉଛି ବିଜେପି।
இதை
ପୁରୁଣା ସହଯୋଗୀଙ୍କୁ ଏକାଠି କରିବା ସହ ମେଣ୍ଟ ରଣନୀତି ଆପଣାଇଛି ଦଳ। ବିହାର, ଆନ୍ଧ୍ର ପରେ ଏବେ ଓଡ଼ିଶା ଏବଂ ପଞ୍ଜାବରେ ମେଣ୍ଟ ଗଠନ ପାଇଁ ଆଲୋଚନା ଚଳାଇଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଯାହା ସୂଚନା ମିଳିଛି, ପଞ୍ଜାବର ଶିରୋମଣି ଅକାଳୀ ଦଳ ସହ ଆଲୋଚନା ସଫଳ ହୋଇଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମେଣ୍ଟ ହୋଇପାରେ। ସେପଟେ କଂଗ୍ରେସ କହିଛି, ଏଥର 400 ନୁହଁ, 200 ଆସନରେ ଜିତିବା ମୁସ୍କିଲ ହୋଇପାରେ। ସେଥିଲାଗି ଦଳ ପରେ ଦଳ ସାଉଁଟୁଛି ବିଜେପି।
तमिलनाडु के मेरे भाई बहन, लिख के रखिए।
2014, 2019 ଆଉ ଏବେ 2024, ବିଜେପି ରଖିଛି ଟାର୍ଗେଟ କରିବା ପାଇଁ ପୁଣି ଶାସନ, ପୁଣି ଏଥର ମୋଦି ସରକାର। ଯୁବବର୍ଗ, ମହିଳା ଏବଂ ଗରିବ ଚାଷୀମାନଙ୍କୁ ବିଜେପି କରିଛି ଟାର୍ଗେଟ। ତେଣୁ ସେ ସହଯୋଗୀଙ୍କ ମେଣ୍ଟ ରଣନୀତି ଗୋଟାଉଛି ବିଜେପି। ବିକଶିତ ଭାରତର ନାରା ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आइए, मेरे साथ विकास के उस उत्सव को मनाने के लिए अपना मोबाइल फोन निकालिए, अपने मोबाइल फोन का फ्लैश लाइट चालू कीजिए और
2024 ଲୋକସଭା ନିର୍ବାଚନରେ ବିଜେପି 370ରେ ପାର ଓ ଏନଡିଏ 400 ପାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୋଦି। ଆଉ ଏ ଲକ୍ଷ୍ୟ ନେଇ ଆଗେଇ ଚାଲିଛି ମୋଦିଙ୍କ ଅଭିଯାନ। ଏଥିପାଇଁ ପୁରୁଣା ଏନଡିଏ ସହଯୋଗୀଙ୍କୁ ଫେରି ଆଣିବାକୁ ଜୋରଦାର ହେଉଛି ଉଦ୍ୟମ। ଏନଡିଏ ଭିନ୍ନ ଭିନ୍ନ ଆଞ୍ଚଳିକ ଦଳମାନଙ୍କ ସହ ମେଣ୍ଟ ଗୋଟାଇବା ଜାରି ରହିଛି। କେତେକ ସ୍ଥାନରେ ସଫଳ ବି ହୋଇଛି। ଯେମିତିକି ବିହାରରେ ନୀତିଶ କୁମାରଙ୍କ ଜେଡିୟୁ ସହ ମେଣ୍ଟ କରିଛି ବିଜେପି। 2019ରେ ବିଜେପି ଜେଡିୟୁ ମେଣ୍ଟ 40 ଲୋକସଭା ଆସନରୁ 39ରେ ବିଜୟୀ ହୋଇଥିଲା। 2024ରେ ବି ଏହାର ପୁନରାବୃତ୍ତି ଲକ୍ଷ୍ୟ ରଖିଛି ବିଜେପି। ସେହିପରି ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଓ ଅଭିନେତା ପବନ କଲ୍ୟାଣଙ୍କ ଜନସେନା ପାର୍ଟି ସହ ବିଜେପିର ମେଣ୍ଟ ହୋଇଛି। ଦୀର୍ଘ 6 ବର୍ଷ ପରେ ଏନଡିଏକୁ ଫେରିଛି ଟିଡିପି। ଆନ୍ଧ୍ରରେ 25ଟି ଲୋକସଭା ଆସନରେ ମେଣ୍ଟ ପ୍ରାର୍ଥୀ ଦେବା ନେଇ ସହମତି ହୋଇସାରିଛି। ସେହିପରି ପଞ୍ଜାବରେ ମଧ୍ୟ ସହଯୋଗୀ ଶିରୋମଣି ଅକାଳୀ ଦଳକୁ ଏନଡିଏରେ ମିଶାଇବାକୁ ଚାଲିଛି କସରତ। ଅନ୍ୟପଟେ 21 ଲୋକସଭା ଆସନ ବିଶିଷ୍ଟ ଓଡ଼ିଶାରେ ବିଜେଡି ସହ ମେଣ୍ଟ କରିବ ବୋଲି ଚାଲିଛି ଜୋରଦାର ଉଦ୍ୟମ। ଯଦିଓ କିଛି ସ୍ପଷ୍ଟତା ଆସିନି, ତଥାପି ମେଣ୍ଟ ଚର୍ଚ୍ଚାରେ ଯବନିକା ପଡ଼ିନାହିଁ। କାହିଁକିନା ଆସନ୍ତା 12 ତାରିଖରେ ଦିଲ୍ଲୀରେ ଏନଡିଏ ବୈଠକ ହେବାର ଅଛି। ଏଥିରେ ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାରେ ଚର୍ଚ୍ଚା ହେଉଛି। ମୋଦିଙ୍କ ଏହି ରଣନୀତି ଉପରେ ସମସ୍ତଙ୍କ ନଜର ରହିଛି। ତାଛଡ଼ା ଛୋଟ ଛୋଟ ଦଳ ଆରଏଲଡି, ତାମିଲ ମାନିଲା କଂଗ୍ରେସ ଦଳ ସହ ବି ମେଣ୍ଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ 195 ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା ବିଜେପି। ଗତ ନିର୍ବାଚନରେ ଯେଉଁସବୁ ଆସନରେ ସ୍ୱଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲା, ସେହିସବୁ ଆସନ ଉପରେ ଅଧିକ ଫୋକସ୍ କରୁଛି ବିଜେପି। ଏଥିସହ ବିଜୟ ସମ୍ଭାବନା ଥିବା ଅନ୍ୟ ଦଳର ନେତାମାନଙ୍କୁ ଦଳରେ କରୁଛି ସାମିଲ। ତାଛଡ଼ା ରାମ ମନ୍ଦିର ପ୍ରତିଷ୍ଠା କରି ହିନ୍ଦୁମାନଙ୍କଠୁ ଭୋଟ ହାତେଇବାକୁ ଚେଷ୍ଟା କରୁଛି ଦଳ। ସେପଟେ ବିରୋଧୀ କହିଛନ୍ତି, ଆଇଏନଡି ମେଣ୍ଟକୁ ନେଇ ଭୟଭୀତ ମୋଦି ଓ ଶାହା। ଏଥର 400 ନୁହେଁ, 200 ଆସନରେ ଜିତିବା ବିଜେପି ପାଇଁ କଷ୍ଟକର ହେବ। ଶାସନ କ୍ଷମତା ଚାଲିଯିବା ଭୟରେ ମେଣ୍ଟ ରାଜନୀତି କରୁଛି ବିଜେପି। ଦେଶରେ ବେରୋଜଗାରୀ ବଢ଼ିଛି, ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢ଼ିଛି। ମୋଦିଙ୍କ ମିଛ ପ୍ରତିଶ୍ରୁତି ସବୁ ଧରାପଡ଼ିଯାଇଛି। ଆଉ ଏସବୁକୁ ରୋକିବା ପାଇଁ ବିଜେପି କରିଛି ନୂଆ ପ୍ଲାନ୍। ଆଉ ସେ ବାଧ୍ୟ ହେଉଛି ମେଣ୍ଟ କରିବା ପାଇଁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।